ହାଏ, ଗୁଡ୍ ଇଭିନିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ମୋର ପାନ୍ କାର୍ଡ଼ ଦରକାର ବୋଲି ମୁଁ ପାସପୋର୍ଟ ଉଠାଇବାକୁ ପଳେଇଥିଲି। ଆଉ ସେତିକି ଭିତରେ ମୋର ପୁଅ ଆସିକି ସ୍କୁଲ କାନ୍ଦୁଥିଲା। ବାବୁ, ଇଆଡ଼େ ଦେଖିଲୁ। ରାଗିକି ସେ ଜମା ଟୋଟାଲି ଅନଉନି। ତା ପାଇଁ ବଡ଼ ଆଇସ୍କ୍ରିମ୍ ଅଣା ହେଲା। ଆଇସ୍କ୍ରିମ୍ ଦେଖା। ମୋ ବଡ଼ ପୁଅ ତାକୁ କହୁଛି ଫୁଲେଇ କାହିଁକି ହଉଛୁ ବୋଲି, କିନ୍ତୁ ଫୁଲେଇ। କ'ଣ ହେଲା? କ'ଣ ହେଲା? ରାଗି ଯାଇଛୁ? କ'ଣ ହେଲା?
ତୁ ମୁଣ୍ଡ ପଠ ଉଠା ପାଇଁ ନେଲୁନି ବୋଲି ମୁଁ ରାଗିଗଲି।
ତୁ ନଥିଲୁ ପରା, ସ୍କୁଲ ପଳେଇଥିଲୁ।
ମୁଁ ତ ଏବେ ଗଲି।
ଆମେ କ'ଣ ଜାଣିଛୁ? ଆମେ ଲେଟ୍ରେ ଆସିବୁ ଜାଣିଛୁ, ଘଣ୍ଟେ ଅଧକୁ। ତା ଭୋକ ଲାଗିଲାଣି, ସେଥିପାଇଁ ସେମିତି ହେଉଛି। ଆଉ 9ଟାରେ ଟିକେ କ୍ଷୀର ଭାତ ଖାଇକି ଯାଇଥିଲା। ଏବେ ହେଲାଣି ଘଣ୍ଟେ ଅଧେ, ସେଥିପାଇଁ ସେ ତାକୁ ଭୋକ ଜୋରସେ ଲାଗିଲାଣି। ଏବେ ଦହି ଭାତ, ବାଇଗଣ ଭର୍ତ୍ତା କରିଦେଇଛି। ସାନ ପୁଅର ଦହି ଭାତ ଦେଖିଲୁ, ବଡ଼ ପୁଅ ବି ଦହି ଭାତ ମନେ ପଡ଼ିଲା। ଆଉ ମୋର ପୁଅ ଦୁଇଟାକ ଦହି କ୍ଷୀର ବେଶୀ ଇଣ୍ଟରେଷ୍ଟ, ତା ପାପା ଟୋଟାଲି ଖାଉନାହାନ୍ତି। ଆଉ ମୋତେ ବି ଦହି ଭାତ ଇଣ୍ଟରେଷ୍ଟ, ଆଉ ମୁଁ ପୁଣି ଦହି ଭାତ ଖାଇବି। ଆଉ ତା ପାପା ପାଇଁ ଟମାଟୋ ଚାରୁ କଲି, ଭାତ, ବିନ୍ସ ଆଳୁ ଭଜା ସକାଳେ କରିଥିଲି, ଆଉ ଏବେ ଭର୍ତ୍ତା କରୁଛି। ଏବେ ଖରା ଦିନ ଆସିଲାଣି ନା, ମୁଁ ପୁରା ଦହି ଲିଟର ଲିଟର କ୍ଷୀର ଆଣିକି ପକାଏ। ଆମେ ମା ପୁଅ ସବୁ ଚିନି ପକେଇକି ଗିନା ଗିନା ଖାଇବୁ। ଆମେ ମା ପୁଅକୁ ଯେତିକି ଇଚ୍ଛା, ତା ବାପାକୁ ସେତିକି ଦହି ଇଚ୍ଛା ନାହିଁ। ଖରାଦିନେ ନିହାତି ପଖାଳ ଖାଇବେ। ଡେଲି ନ ପଖାଳ ଖାଇଲେ ବି ମଝିରେ ମଝିରେ ଖାଇବେ ଦହି ପଖାଳ। ଦହି ଯଦି ଭାତରେ ପକେଇକି କାହାକୁ ଇଚ୍ଛା ନାହିଁ ତ ସାଇଡ଼୍ରେ ଗିନାରେ ରଖିବି ଦହି ଖାଇଲେ ବି ଭଲ। ଆଉ ଖରାଦିନେ ପାଣି ଆମକୁ ବେଶୀ ସଫିସିଏଣ୍ଟ ଦରକାର। ଆଉ ଯୁଆଡ଼େ ଗଲେ ନିହାତି ମନେ ପକେଇକି ପାଣି ବି ଧରିକି ଯିବେ। ଆଉ ପ୍ରବଳ ପାଣି ପିଇବେ। କେତେ ଜଣଙ୍କୁ ବାସି ପଖାଳ ଖାଇବା ପାଇଁ ଇଚ୍ଛା ନାହିଁ, ଆଉ ତାଜା ଭାତ ରାନ୍ଧିକି ପଖାଳିକି ଖାଇବେ। ଆଉ କେତେ ଜଣ କ'ଣ, ମୋର ହଜବେଣ୍ଡକୁ ବି ବାସି ପଖାଳ ଇଚ୍ଛା ନାହିଁ। ଯଦି ବାସି ପଖାଳ ଖାଇବାର ଇଚ୍ଛା, ତାଙ୍କୁ ମୁଁ ରାନ୍ଧିକି ପଖାଳିକି ତାଙ୍କୁ ଲେମ୍ବୁ ଚିମ୍ପୁଡ଼ିକି ଖାଇ, ତାଙ୍କେ ତ ଦହି ଖାଉନାହାନ୍ତି। ଆଉ ଆପଣମାନେ ଯଦି ବାସି ଖାଇବାକୁ ଇଚ୍ଛା ନା ଇଚ୍ଛୁକ ନାହାନ୍ତି, ଆଉ ତାଜା ଭାତ ରାନ୍ଧିକି ଲୁଣ, ଦହି ଆଉ ତାଜା ଲଙ୍କା ପକେଇବେ। ଯେଉଁ ଲଙ୍କା ଠକ୍ କିନା ଗଢ଼ି ହେବ, ସେ ଲଙ୍କାର ଟେଷ୍ଟ ଅଲଗା। ପକେଇକି ଖାଇବେ, ପୁରା ଅଭଡ଼ା ବି ଲାଗିବ। ମୋ ହଜବେଣ୍ଡ ଆଜି ଭାତ ପୁଣି କହିଲେ ଭାତ ଡାଲି କରିବା ପାଇଁ, ଆହୁରି ଅଣ୍ଡା ଭେଜା କରିବେ। ମୁଁ କହିଲି ନାଇଁ, ଅଣ୍ଡା ଭେଜା କରିବ ମାନେ ରୁଟି କରିବ। ଅଣ୍ଡା ଭେଜାନି ରୁଟି ଅଣ୍ଡା ଭେଜା ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଚୁନ ଚୁନ କରିକି ପିଆଜ ଏବେ କାଟୁଛି। ବନ୍ଦ କର। ମୁଁ ଚୁନ ଚୁନ କରିକି ପିଆଜ କାଟି ଦେଉଛି, ଆହୁରି ଆଳୁ ବି ଚୁନ ଚୁନ କରିକି ପକେଇଦେଇ। ଆଳୁ ପକେଇଲେ ଭଲ ଟେଷ୍ଟ ଲାଗେ, କ୍ୱାଣ୍ଟିଟି ବି ଅଧିକ ହେବ। ବେଶୀ ପିଆଜ କାଟିଲିଣି, ଆଖିରୁ ପାଣି ବାହାରିଲାଣି। ତୋର ହେଲେ ବାହାରୁଛି?
ଟିକେ ଟିକେ ବାହାରୁଛି।
ଓ ପ୍ରବଳ ଆଖି ଜମା ଟୋଟାଲି ଅନେଇ ହଉନି, ଏତେ ପିଆଜ ରାଗ। ବେଶୀ ପିଆଜ କ୍ୱାଣ୍ଟିଟି ପଡ଼ିଯାଇଛି ତ ସେଥିପାଇଁ ବେଶୀ ରାଗ, ଆଖିରୁ ଲୁହ ବାହାରିଲାଣି। ମୋ ପିଆଜର କ୍ୱାଣ୍ଟିଟି କଟା ସରିଲା। ଏବେ ଆଳୁ କାଟୁଛି ଚୁନ ଚୁନ କରିକି। ଆଳୁ ପକେଇଲେ ଭଲ ଟେଷ୍ଟ ଲାଗେ, ମନେ ରଖିଥିବେ, ଆଳୁ ପକେଇକି କରି ବଢ଼ିଆ ଟେଷ୍ଟ ଲାଗିବ। ପିଆଜ, ଲଙ୍କା, ଆଳୁ କଟା ହେଇଗଲା। ଏପଟେ ଅଣ୍ଡା ରଖିଥିଲି, ଏସବୁ ମିଶେଇକି ଅଣ୍ଡା ଭେଜିଆ କରାହେବ। ମୋ ଛୋଟୁ ବେଟା ଖାଉନି ଅଣ୍ଡା ଭେଜିଆ, ସେଥିପାଇଁ ତା ପାଇଁ ଅଣ୍ଡା ଆମଲେଟ୍ ପରେ କରିଦେଉଛି। ଦୁଇ ପଟେ ଅଣ୍ଡା ପକେଇଦେଲେ ତାକୁ ରୁଟିରେ ସେ ବୁଡ଼େଇକି ଖାଇଦେବ। ଲୁଣ ଟିକେ ପକଉନ, ମୁଁ ପକଉଛି, ରୁହ। ଲଙ୍କା ପଡ଼ିଲା ଫାଷ୍ଟରେ, ତାପରେ ପିଆଜ। ହଳଦୀ ଟିକେ ପକେଇଲେ କଲର୍ ପାଇଁ। ଆଳୁ ବି ପକେଇଲେ ଦେଖନ୍ତୁ, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଲେ। କିଛି ସମୟ ସିଝିଲା, ବେଶୀ ଟାଇମ୍ ଏଇଟା ଲାଗିବନି ସିଝିବାକୁ, କାହିଁ ଚୁନ ଚୁନ କରା କଟା ହେଇଯାଇଛି। ତାପରେ ଅଣ୍ଡା ଫେଣ୍ଟିକି ଭାଙ୍ଗିକି ତାଙ୍କେ ଫେଣ୍ଟା ହେଇଯାଉଛି।
ଆମର ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଟିକେ ପାଣି ଲାଗୁଛି, କାହିଁ ରୁଟି ଏନି ଭଲ ଲାଗିବ, ସେକା ରୁଟି ଏନି ଟିକେ ଜୁଖୁ ଜୁଖୁ ହେଇଛି, ଭଲ ଲାଗିବ। ପୁରା ଝଣଝଣିଆ କଲେ ଟେଷ୍ଟ ଲାଗିବନି ରୁଟି ଟାଣକୁ ସେଇଟା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରମୋଟ କରନ୍ତୁ।
ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି। ବାଏ।
ପ୍ରମୋଟ କରନ୍ତୁ।